ନମସ୍କାର ସାଙ୍ଗମାନେ, ମୁଁ ଆରାଧ୍ୟା। ମୁଁ କହିଥିଲି ନା କି ଷଷ୍ଠ ଅଧ୍ୟାୟ ପଢିବା ବୋଲି, ମାନେ ନୂଆ ଅଧ୍ୟାୟ। ଆସ ଆମେ ଷଷ୍ଠ ଅଧ୍ୟାୟ ବିଷୟ ଜାଣିବା। ଅନନ୍ତ ଆକାଶରେ ଆମ ପୃଥିବୀର ସବୁଠାରୁ ନିକଟତମ ଉଜ୍ଜଳ ନକ୍ଷତ୍ରଟି ହେଉଛି ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଆମକୁ ଯେତେ ବଡ ଦେଖାଯାଏ, ପ୍ରକୃତରେ ଏହା ତାଠାରୁ କାହିଁ କେତେ ବଡ। ପ୍ରାୟ 13,00,109ଟି ପୃଥିବୀ ଏକାଠି ହେଲେ ଯେତେ ବଡ ହେବ, ସୂର୍ଯ୍ୟର ଆକାର ସେତିକି। ସୂର୍ଯ୍ୟ ଆମ ପୃଥିବୀ ଠାରୁ ବହୁତ ଦୂରରେ ଥିବାରୁ ଏତେ ଛୋଟ ଦେଖାଯାଏ। ସୂର୍ଯ୍ୟ ଓ ଛାୟା। ଉଜ୍ଜଳ କିରଣ ପ୍ରଦାନ କରୁଥିବା ଏକ ବିରାଟ ବାଷ୍ପ ପିଣ୍ଡ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କେତେ ଉଜ୍ଜଳ ଯେ ଆମେ ତା ଆଡକୁ ସିଧା ଚାହିଁ ପାରିବା ନାହିଁ। ସୂର୍ଯ୍ୟ ଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ। ଆମ ପାଇଁ କାମ: ଅନ୍ଧାର ଘରେ ଟର୍ଚ୍ଚ ଲାଇଟ ଟିଏ ଜଳାଇ ଟେବୁଲ ଉପରେ ରଖ। ସମ୍ମୁଖରେ ରଖ। ସମ୍ମୁଖରେ ଥିବା କାନ୍ଥରେ କଣ ଦେଖୁଛ? କାନ୍ଥରେ ତୁମ ହାତ ଆକୃତିର କିଛି ଅଂଶ ଆଲୋକ ପଡୁନାହିଁ। ଆଲୋକ ପଡୁନଥିବା ଏହି ଅନ୍ଧାର ଅଂଶକୁ ଛାୟା ବା ଛତ୍ର। ବର୍ତ୍ତମାନ ଟର୍ଚ୍ଚ ଲାଇଟଟି ଲିଭାଇ ଦିଅ। ବର୍ତ୍ତମାନ ଟର୍ଚ୍ଚ ଲାଇଟଟି ଲିଭାଇ ଦିଅ। କାନ୍ଥରେ ଆଉ ଛାଇ ଦେଖୁଛ କି? ନା। ଆଲୋକ ନଥିଲେ ଛାଇ ସୃଷ୍ଟି ହୁଏ। ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସମ୍ମୁଖରେ ଥିବା କୌଣସି ବସ୍ତୁ ମଧ୍ୟ ଦେଇ ଏହା ଯାଇ ନ ପାରିଲେ ବସ୍ତୁ ପଛ ପାଖରେ, ଅର୍ଥାତ୍ ଆଲୋକର ବିପରୀତ ଦିଗରେ ବସ୍ତୁ ଆକୃତିର ଛାୟା ସୃଷ୍ଟି। ଗୋଟିଏ ପେଣ୍ଡୁ, ଖଣ୍ଡେ କାଚ, ରଙ୍ଗୀନ ପଲିଥିନ, ଜରି, ତୁମ ବହି ଇତ୍ୟାଦି ବସ୍ତୁ ନେଇ ପରୀକ୍ଷା କରି ଦେଖ, କେଉଁ ବସ୍ତୁ ମଧ୍ୟରେ ଆଲୋକ ଯାଇପାରୁନାହିଁ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରୁନାହିଁ, ଯାଇପାରେ, ତାହାକୁ ସ୍ୱଚ୍ଛ ବସ୍ତୁ ଓ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ, ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ, ସରି, ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଓ ମଧ୍ୟାହ୍ନ ସମୟରେ ନିଜର ଛାଇକୁ ଦେଖି ଏହାର ଲମ୍ବ ଓ ଆଲୋକ ଉତ୍ସର କେଉଁ ଦିଗରେ ଏହା ସୃଷ୍ଟି ହେଉଛି ଟିପି ରଖ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଆମେ ପୂର୍ବରୁ ପଢିଲେ ଯେ ପୃଥିବୀ ଓ ଚନ୍ଦ୍ର ଅସ୍ୱଚ୍ଛ ଅଟନ୍ତି। ତେଣୁ ସେମାନଙ୍କର ମଧ୍ୟ ଛାଇ ସୃଷ୍ଟି। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ। ସେହିପରି ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଓ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ଆସ ଆମେ ପ୍ରଶ୍ନ ଉତ୍ତର କରିବା। ଉତ୍ତର ଦିଅ।
ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପୂର୍ଣ୍ଣ ବାକ୍ସରେ ଲେଖ। ପୃଥିବୀର ନିକଟତମ ନକ୍ଷତ୍ରଟି କିଏ? ପୃଥିବୀର ନିକଟତମ ନକ୍ଷତ୍ରଟି ହେଉଛି ସୂର୍ଯ୍ୟ। କେଉଁ ବସ୍ତୁରେ ଆଲୋକ ପଡ଼ିଲେ ଛାୟା ସୃଷ୍ଟି ହୁଏ? ଅସ୍ୱଚ୍ଛ ବସ୍ତୁରେ ଆଲୋକ ପଡ଼ିଲେ ଛାୟା ସୃଷ୍ଟି। କେତୋଟି ପୃଥିବୀ ଏକାଠି ମିଶିଲେ ସୂର୍ଯ୍ୟ ପରି ବଡ଼ ଦେଖାଯିବ? ପ୍ରାୟ 13,00,109ଟି ପୃଥିବୀ ଏକାଠି ମିଶିଲେ ସୂର୍ଯ୍ୟ ପରି ବଡ଼ ଦେଖାଯିବ। ଆଲୋକ କିପରି ଗତିରେ କରେ? ଆଲୋକ ସରଳ ରେଖାରେ ଗତି କରେ। ସୂର୍ଯ୍ୟପରାଗ କେଉଁ ତିଥିରେ ହୁଏ? ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୁଏ। ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ପୂର୍ଣ୍ଣିମା ତିଥିରେ। ଭୁଲ ବାକ୍ୟ ଗୁଡ଼ିକୁ ଠିକ କରି ଆଉଥରେ। ପୃଥିବୀ ସ୍ୱଚ୍ଛ ହୋଇଥିବାରୁ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀ ଅସ୍ୱଚ୍ଛ ହୋଇଥିବାରୁ ଚନ୍ଦ୍ରଗ୍ରହଣ ହୁଏ। ଚନ୍ଦ୍ର ସ୍ୱଚ୍ଛ ହୋଇଥିବାରୁ ସୂର୍ଯ୍ୟପରାଗ ହୁଏ। ଚନ୍ଦ୍ର ଅସ୍ୱଚ୍ଛ ହୋଇଥିବାରୁ ସୂର୍ଯ୍ୟପରାଗ ହୁଏ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟରେ ଆମ ଛାଇର ଲମ୍ବ ସବୁଠାରୁ ଛୋଟ ହୁଏ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟରେ ଆମ ଛାଇର ଲମ୍ବ ସବୁଠାରୁ ବଡ଼ ହୁଏ। ଖଣ୍ଡେ କାଚ ସ୍ୱଚ୍ଛ ଅଟେ, ଖଣ୍ଡେ କାଚ ସ୍ୱଚ୍ଛ ଅଟେ। ଆଲୋକ ଆସୁଥିବା ଦିଗରେ ଛାୟା ସୃଷ୍ଟି ହୁଏ। ଆଲୋକ ଆସୁଥିବା ବିପରୀତ ଦିଗରେ ଛାୟା ସୃଷ୍ଟି ହୁଏ। ଆଲୋକ ନଥିଲେ ମଧ୍ୟ ଛାୟା ସୃଷ୍ଟି ହୋଇପାରିବ। ଆଲୋକ ନଥିଲେ ଛାୟା ସୃଷ୍ଟି ହୋଇପାରିବ ନାହିଁ। ସାଙ୍ଗମାନେ, ଯଦି ଏହି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥାଏ କିମ୍ବା ଭିଡିଓଟିକୁ ଆହୁରି ସୁନ୍ଦର କରିବା ପାଇଁ କିଛି ଉପଦେଶ ଥାଏ, ତେବେ କମେଣ୍ଟରେ ଜଣାଇବେ ନିଶ୍ଚିତ। ସବସ୍କ୍ରାଇବ, ଲାଇକ୍ ଓ ସେୟାର କଲେ ମୋ ମନୋବଳ ଓ ଉତ୍ସାହ ଆହୁରି ବଢିବ। ରହିଲି, ପୁଣି ଭେଟିବା ଆଉ ଏକ